ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଆଶା କରୁଛୁ ତୁମେ ଭଲ ଥିବ, ଆମେ ମାନେ ବି ଭଲ ଅଛୁ। ଆର ବାବୁକେ ଆଜକା ଛାଡ଼ିକରି ପଲଉଛୁ ଆମେ ଭାଗିସ୍ ବିହାଗର। ଇଏ ଦେଖ କେନ୍ତା କହୁଛି ବାବୁ, ଆର ବାବୁକେ ଛାଡ଼ିକରି ପଲଉଛୁ। ତ ମୋର ଘଡ଼ି ଦେଖବାର୍ ଲାଗି ତାର ପୁରା ବ୍ୟସ୍ତ। ତ ଆଜକା ବାହାରିଛୁ ବରପାଲି ବିହାଗର। ତ କାହାର ବିହାଗର ଅଛି, ତ ଆପଣ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ତାପରେ ଜାନିପାରବେ ତ କାଣା ଅଛି ବ୍ଲଗ୍ରେ ଯେ ଆଗକେ। ବହୁତ ଦିନ ପରେ ବାହାରିଛୁ, ଏତେ ଖରା। ହଁ, 24, 45 ଡିଗ୍ରୀ ଖରା ଅଛେ, 45 ଡିଗ୍ରୀ ଉପରେ ପ୍ଲସ୍ ଖରା ଅଛେ। ତ ଏନ୍ତା ଖରାରେ ବାହାରିଛୁ, ଦେଖ ଟାଇମ୍ ହେଇଗଲାନ 8 ପାଖକେ। ଆମକୁ ଗଲାବେଳେ କେତେ ଲେଟ୍ ହେବା ଦେଖି ଜାଣିଛେ। କାଁ ହେଲା? କାଁ ବୋଲଛୁ? ହେଁ, ମତେ ନା ନେବାର ବୋଲଛୁ? ତ ଚାଲ, ବ୍ଲଗ୍ରେ ଏନ୍ତା ଏନ୍ଜୟ କରୁଥ। ନା ନ, କେନ୍ସି ତ ନା। ତ ଆମେ ଯେନ୍ତା ପହଞ୍ଚିଲୁ କିନି ଏଟା ଅମାପାଲି ଛକ୍ କି ଆମକୁ ଦେଖବାର୍ କି ମିଲଲା ଦହିବାଲା। ତ ଇନୁ କି ଆମେ ଦହିବରା ଖାଏମା ବୋଇଲୁ। ଆଉ ଲିପି ଆଉ ମୁଇଁ କିନି ଦୁହି ଲୋକ ଗୁଟେ ଗୁଟେ ପ୍ଲେଟ୍ ଖାଇଲୁ, ମାନେ କିନି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ବନେଇଥିଲେ। ତାପରେ ଏଟା ପହଞ୍ଚେଇ ଦେଲୁ ତାକର୍ ଗାଁକେ। ତ ଆମେ ହେଇଛୁ ବିହାଘର ବରପାଲିରେ, ଗାଁ ନାଁ ହଉଛେ ଆମର୍ ଗଡ଼ଗଡ଼ଦଲା। ତ ଏଇଟା ରାସ୍ତାଟା ପଡୁଛେ କିନି ଯେନ୍ ଚାର୍ ଛକ୍ ତାର୍ ନାଁ ହଉଛେ ବରପାଲିର। ଇନୁ କିନି ଯେତେବେଳେ ସହଲା ଆଡ଼କେ ଯିବ ରାସ୍ତା କିନି, ସେ ଆଡ଼କେ ଗଲା ବେଲେ କିନି ଗୋଟେ ଗଲିରେ ପଡୁଛେ ଏଟା। ମାନେ କିନି ଗୋଟେ ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛେ, ସେ ରାସ୍ତା ଭିତର ଦେଇକରି ଆସ୍ବା ବେଲେ ଇ ଗାଁଟା ପଡୁଛେ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଏ ଗାଁକେ ଆସିଥିଲି ବୋଲେ ତ ନା ଆସିଥାଇ। ଆଉ ଏଇଟା ବିହା ହଉଛେ ମୋର୍ ମାମୁଁ ମାନେ କିନି ଲିପିର ମାମୁଁ ବେଲେ କିନି ମୋର୍ ମାମୁଁ ଶ୍ୱଶୁର। ମାମୁଁ ଶ୍ୱଶୁର ବିହାରେ କିନି ଆମେ ଭଞ୍ଜା ଯେ ଆଉ ଭାଞ୍ଜି ପଲେଇ ଆଇଛୁଁ। ତାପରେ ଏଇଟା ତାକର୍ କାଁ ପରମ୍ପରା ଥିଲା ବୋଲେ ଆମର୍ ଆଡ଼େ ବି ଏନ୍ତା କହେସନ୍, ବନ୍ଦନା ବସେଇ ସାରିଲା ପରେ ଯେନ୍ ବଡ଼ ଲୋକର୍ କିନି ସେମାନଙ୍କର ଆଶୀର୍ବାଦ ନିଆଯାଏସି। ତ ଏଇଟା ଠିକ୍ ଆମେ ପହଞ୍ଚିଛୁ ହେ ଟାଇମ୍ରେ ଏଇଟା ନଉଥିଲେ, ତ ଜଷ୍ଟ ଟିକେ ମୁଇଁ କିନି ଭିଡ଼ିଓ ଟିକେ ବନେଇ ନେଇଥିଲେ। ତାପରେ ଏଇଟା ଆମର ଖାନା ପିନା ଟାଇମ୍ ହେଇଥିଲା ନ, ମାନେ କିନି 12, ହଁ, 12 ଉପର 12:30 ପାଖି ହେଇଥିଲା ନ, ଆମେ ଖାଇବାର୍ ଲାଗି ଏଇଟା ପଲେଇ ଯାଇଥିଲୁ ନ। ଆଉ ବିହାଘରଟା ନା କରିଥାଇ ବୋଲେ ତ ଲିପି ଘର ବିହାଘର କରମୁ ବୋଇଲେ ସେମାନେ ବିହାଘର କରବେ ବୋଇଲୁ। ଆଉ ଆମେ ଚାଲ ବୋଇଲୁ, ମୋର୍ ମଉସାର ପୁଅ ଗୁଟକ ସାଙ୍ଗେ ମୋର୍ ଭାଇ ଗୁଟକ ସାଙ୍ଗେ ଆଇଛୁ ତ ଆମେ ଦୁଇ ପଟ ଖାନା ପିନା ଲାଗି ବସିଗଲୁ। ତାପରେ ଏଇଟା ଥିଲା ତାଙ୍କର ରିସେପସନ୍ ପାର୍ଟି, ଯେନ୍ଟା କି ସାମ୍ନାରେ ଥିଲା, ଯେନ ଖାନା ପିନା ହଉଥିଲା ସେନ ହେଇଥିଲା। ତ ଲିପି ଘର ବିହାଘର ବି କଲେ, ତାପରେ ଫୁଲ୍ ଏନ୍ଜୟ ହେଲା। ତାପରେ ଆସିଲା ବେଲେ କାଣା ଘଟଲା ଯେ ଆଗକେ ଦେଖ। ଅନ୍ଧାର ଦେଇଛେ ଲାଇଟ୍ ଅଛି ନା କଣ? କାहाँ ଗया? ଲାଇଟ୍ ନା ଦେଇ। ଲଟକି ଯାଉଛି ରେ।
ଭାତ ଖାଇବ ଏଟା, ଭାତ? ଭାତ ଖାଇବ? ଥଣ୍ଡା ପିଇବ? ଥଣ୍ଡା ପିଇବ ଭାତ?
ସେ ତାକେ ଦେଖ, ଫଟୋ ହଉଛି ଏକଲା। ସୁଷମା। ସୁଷମା।
ଶୋଇବା।
ଖାନା ପିନା ସରଲା, ସବୁ ରିସେପସନ୍ ପାର୍ଟି ଭଲସେ ଯେନ୍ତା ସରଲା କି 3:30 ବଜିଗଲା କି କିନି ଧୁକାଗଡ଼ିଟା ଆରମ୍ଭ ହେଇଥିଲା। ତ ଆମେ କିନି ତାକର୍ ଗାଁରେ ଥିଲୁ, ଧୁକାଗଡ଼ି ଆରମ୍ଭ ହେଇଥିଲା ନ, ଆମକୁ ନା ଯ ନା ଯ ବୋଲୁଥିଲେ, ହେଲେ କିନି ଆମେ ଯିମୁ ବୋଇଲୁ। ଆଉ ପଲେଇ ଆଇଲୁ। ଏଟା ଦେଖ, ବରଗଡ଼ ଯେତେବେଳେ ଡେଗି ଗଲୁ କିନି, ଏଟା କିନି ପେନ୍ ଛତର ନାଇଁ, ଆମର ସରଲା ଜାମପାଲି ରାସ୍ତାରେ କିନି ଏଟା ଦେଖିପାରୁଥିବେ କେନ୍ତା ଗଛ ମାନେ ପଡ଼ିଛେ, କେତେ ଆମ୍ ଉମା, କେତେ କାଣା କାଣା ସବୁ କିଛି ଭାଙ୍ଗି ଭୁଙ୍ଗା ରୁଚି ରୁଚା ହେଇ ପଡ଼ିଛେ। ତ ଆମେ ସେ ଆଡ଼ୁ ଆସୁଛୁ ବେଲେ କିନି ଏତେ ଧୁକାଗଡ଼ି ନା କରୁ, ତ ହେଇଗଲା କିନି ଆମର ବରଗଡ଼ ଏରିଆକେ ଯେନ୍ତା ପହଞ୍ଚିଲୁ କିନି ବରଗଡ଼ ଭିତରକେ ସବୁଆଡ଼େ ପୁରା ଧୁକାଗଡ଼ି ଧୁକାଗଡ଼ି, ଆମ୍ ଗଛ ଖୁଡ଼ ସବୁ ବାହାନ ଧୁନା ସବୁ ଲେପି ଲୁପା କରି ପୁରା କେଚକେଚା ହେଇଯାଇଛେ। ବହୁତଟେ ବର୍ଷା ହେଇଥିଲା ଆଉ ଠାନ୍ ଠାନ୍ କିନି କରା ବି ବର୍ଷା ହେଇନେଇଛେ। ମାନେ ଇ ସିଜନରେ ଯଦି କରା ବର୍ଷା ହେଲା, ଧାନ୍ ଧୁନା ସବୁ କିଛି ବର୍ବାଦ ହେଇଯାଏସି। ଯେନ୍ତି ପୁରା ଚାଷୀମାନଙ୍କର ଲାଗି ବହୁତ ଗୁଟେ କଠିନ ସମୟ ଥିସି ବୋଲେ ଯେତେବେଳେ ଏନ୍ତା ଟାଇମ୍ରେ କିନି ଧୁକାଗଡ଼ିଟା ଆସି ଦେଖିପାରୁଥିବେ, ଆଗାଡ଼ର ଆଗକେ ଦେଖିପାରୁଥିବେ ଏଟା ବଲା ତ କେନ୍ତା ଗଛ ମାନେ ଦେଖ, ପୁରା ବାଟେ ବାଟେ କେନ୍ତା ପଡ଼ିଛେ ଖାଲି ଦେଖ। ଯଦି ଇ ଜାଗାରେ ଯଦି ତୁମେ ଯାଉଥିବ, ଯଦି ଖସରି ଖୁସରା ହେଲା, ଦେହ ଦେହ ପଡ଼ିଗଲା ବେଲେ ଗଲା, ଚେପ୍ଟା ହେଇଗଲା। ତ ଆଜିର ବ୍ଲଗ୍ରେ ଏନ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣଙ୍କ ସାଙ୍ଗେ ଦେଖା ହେମା। ଆପଣଙ୍କ ଏନ୍ତା ଭଲ ପାଇବାର ଥାଉ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ତ ସମସ୍ତଙ୍କୁ ମୋର ତରଫରୁ ଜୁହାର।